ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡ ହାତୀ ପଲ ପଶି ଆସିଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ୭୫ରୁ ଅଧିକ ହାତୀପଲ ନୀଳଗିରି ଆଡ଼କୁ ପୃଥକ ଦଳରେ ଆସିଥିବା ଜଣାପଡ଼ିଛି। ଗୋଟିଏ ପଲରେ ୪୦ରୁ ଅଧିକ ହାତୀ ମୟୂରଭଞ୍ଜ ସୀମାନ୍ତ ପଶ୍ଚିମବଙ୍ଗ କାଶିଆ ଜଙ୍ଗଲରେ ଥିବାବେଳେ ଆଉ ଗୋଟିଏ ହାତୀ ପଲରେ ୩୨ଟି ହାତୀ ରହିଛନ୍ତି। ଏହି ହାତୀପଲ ନୀଳଗିରି ସୀମାନ୍ତ ଅସନବଣୀ ଜଙ୍ଗଲରେ ରହିଥିଲେ। ଗତକାଲି ରାତିରେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର ହୋଇଥିଲେ। ପରେ ଦୁର୍ଗାଦେବୀ ଦେଇ ସୋନ ନଦୀ ଦେଇ କାଠପାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ଏମାନଙ୍କ ଭିତରେ ଦୁଇଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏବେ ଧାନ ଫସଲ ପାଚି ନଥିବାରୁ ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ହାତୀ ଆସିବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ହାତୀ ପଶିଛନ୍ତି ବର୍ତ୍ତମାନ ନୀଳଗିରି ଭଉଁରିଆବାଡ଼ ପଞ୍ଚାୟତ ଯୋଉ ରହିଛି, ସେଇ ପଞ୍ଚାୟତ ପାଖରେ ହାତୀ ଅଛନ୍ତି। ଯଦି ବା ଦେଖିବା, ଯଦି ସକାଳୁ ଯେହେତୁ ଟିକେ ଟିକେ ଅଳ୍ପ ବର୍ଷା ହେଉଥିଲା ବାଲେଶ୍ୱରରେ, ତେଣୁ ବର୍ଷା ସମୟରେ ସାଧାରଣତଃ ହାତୀମାନେ ବାହାରକୁ ବାହାରି ନଥାନ୍ତି। କିନ୍ତୁ ବର୍ଷା କମିବା ପରେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ସ୍ଥିତି ଯେ କିଛି ହାତୀ ବାହାରି ଚାଷ ଜମି ମଧ୍ୟରେ ମଧ୍ୟ ଆସି ପଶିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଭଉଁରିଆବାଡ଼ ପଞ୍ଚାୟତ ଅଛି ଏବଂ ସେଇ ଅଞ୍ଚଳରେ ଯୋଉ ହାତୀମାନେ ରହିଥିବା ହେତୁ ବର୍ତ୍ତମାନ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ସେ ଅଞ୍ଚଳକୁ ପୁରା ଘେରି ରହିଛନ୍ତି। ଲୋକମାନଙ୍କୁ ସଚେତନ କରାଯାଇଛି। ସାଧାରଣତଃ ଯୋଉ ଆଦିବାସୀ ଲୋକ ରହିଛନ୍ତି, ତାଙ୍କ ଘରେ ଯେହେତୁ ଜଙ୍ଗଲ ପାଖରେ ରହିଛି, ତାଙ୍କ ଘର ସାଧାରଣତଃ ହାତୀ ଭାଙ୍ଗି ଦେଇଥାନ୍ତି। ତେଣୁ ସେ ହାତୀ ସେଠୁ ଲୋକମାନଙ୍କୁ ସଚେତନ ରହିବାକୁ କୁହାଯାଇଛି, ସତର୍କ ରହିବାକୁ କୁହାଯାଇଛି। ତା ସହିତ ଯୋଉ ମାନେ ସେମାନେ ତାଙ୍କର ଗଚ୍ଛିତ ରଖିଛନ୍ତି ଧାନ ଚାଉଳ, ସେଗୁଡିକୁ ମଧ୍ୟ ଦୂରକୁ ନେଇଯିବା ପାଇଁ କୁହାଯାଇଛି। କାରଣ ସାଧାରଣତଃ ହାତୀମାନେ ଯେତେବେଳେ ଚାଷ ଜମିରେ ଧାନ ପାଇନଥାନ୍ତି, ସେତେବେଳେ ସେମାନେ ଲୋକଙ୍କ ଘରେ ପଶିଥାନ୍ତି ଏବଂ ଲୋକଙ୍କ ଘରେ ଭାଙ୍ଗି ସେମାନେ ଧାନ ଚାଉଳ ଖାଇଯାଇଥାନ୍ତି। ତେଣୁ ସେଥିପାଇଁ ସେ ଦୃଷ୍ଟିରୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଅନ୍ୟପଟରେ ବନ ବିଭାଗର କର୍ମଚାରୀ ପୁରା ଅଞ୍ଚଳକୁ ଘେରି ରହିଛନ୍ତି ଏବଂ ସେମାନେ ହାତୀର ଗତିବିଧି ବର୍ତ୍ତମାନ ଦେଖୁଛନ୍ତି ଯେ ହାତୀର ଗତିବିଧି କଣ ରହିଛି। କାରଣ ବର୍ତ୍ତମାନ ଘୋଡ଼ାଣିବା ପାଇଁ ଯଦି ସେମାନେ ପ୍ରଚେଷ୍ଟା କରିବେ, ହାତୀ ହୁଏତ ଉତ୍କ୍ଷିପ୍ତ ହୋଇପାରନ୍ତି ଏବଂ ଗାଁ ଭିତରକୁ ଅଧିକ ଆସିଯାଇପାରନ୍ତି। ତେଣୁ ସେଥିପାଇଁ ସେମାନେ ଗତିବିଧି ଉପରେ ଲକ୍ଷ୍ୟ କରୁଛନ୍ତି ଏବଂ ଯେତେବେଳେ ଜଙ୍ଗଲ ମୁହାଁ ହେବେ ହାତୀ ପୁଣି ଥରେ।
ସେମାନେ ଗତିବିଧି ଉପରେ ଲକ୍ଷ୍ୟ କରୁଛନ୍ତି ଏବଂ ଘୋଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।